ଆଜି ଦେବ ଦୀପାବଳିରେ ଜଳିଛି 21 ଲକ୍ଷ ଦୀପ। ବିଭିନ୍ନ ସ୍ଥାନରେ ରଙ୍ଗୋଲି କରାଯାଇଛି। 80ଟି ଘାଟରେ ଗଙ୍ଗା ନଦୀ ବାଲିରେ ଦୀପ ଜଳାଇଛନ୍ତି ଶ୍ରଦ୍ଧାଳୁ। ଆପଣ ସେ ନଜାରା ବା ସେ ଦୃଶ୍ୟ, ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ଏହାପରେ ଦଶାଶ୍ୱମେଧ ଘାଟରେ ଭବ୍ୟ ଗଙ୍ଗା ଆଳତୀ ହୋଇଛି। ଏହି ଅବସରରେ ପ୍ରଦର୍ଶିତ ହୋଇଥିବା 3D laser show ଦର୍ଶକଙ୍କୁ ବେଶ ବିମୋହିତ କରିଛି। ଯେଉଁ ଦୃଶ୍ୟ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଯେ କାଶୀକୁ କିଭଳି ଭାବରେ ପୁରା ଆଲୋକମାଳାରେ ସଜାଯାଇଛି, ଦୀପରେ ସଜାଯାଇଛି। 21 ଲକ୍ଷ ଦୀପ, 80ଟି ଘାଟରେ ଗଙ୍ଗା ନଦୀ ବାଲିରେ ଏହି ସମସ୍ତ ଦୀପକୁ ଜଳାଯାଇଛି। ଏହାକୁ ଦେଖିବା ପାଇଁ ସାରା ଦେଶରୁ ପାଖାପାଖି 10 ଲକ୍ଷ ଲୋକ ଏକାଠି ହୋଇଛନ୍ତି। ସେହିଭଳି ନମୋ ଘାଟରେ 70 ଦେଶର ରାଜଦୂତ ଏବଂ 150ରୁ ଅଧିକ ବିଦେଶୀ ଡେଲିଗେଟ୍ସ ଆସିଛନ୍ତି। ବିଦେଶୀ ଭକ୍ତଙ୍କର ବମ୍ ବମ୍ ଭୋଲେ ନାରାରେ ପୁରା କାଶୀ ପ୍ରକମ୍ପିତ ହେଉଛି। ଦଶାଶ୍ୱମେଧ ଘାଟରେ ବିଦେଶୀ ଅତିଥିଙ୍କ ସହିତ ଦୀପ ଜାଳିଛନ୍ତି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆମେ ବିଗତ ଦିନରେ ଦେଖିଥିଲେ ଯେ କିଭଳି ଭାବରେ କାଶୀକୁ ସଜାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେବ ଦୀପାବଳି ପୁରା କାଶୀରେ ସଜାଯାଇଛି ଏବଂ ଏ ମନୋରମ ଦୃଶ୍ୟ ନିହାତି ଭାବରେ ଅତ୍ୟନ୍ତ ମନଲୋଭା ହୋଇଛି।